ପ୍ରେସମିଟ୍ ଡାକିବାର କାରଣ?
ଆପଣ ଦେଖିଥିବେ, ବିଗତ ଦିନରେ ଗୋଟେ ଟାଟା ପାୱାର ନେଲା ପରେ, TPCDL ନେଲା ପରେ ଯେଉଁ ପ୍ରେସ୍ ବର୍ତ୍ତମାନ ହେଇଛି, ବର୍ଦ୍ଧିତ ଅତିରିକ୍ତ ଶୁଳ୍କ ଦେବାକୁ ତାକୁ କରାହେଇଛି। ସ୍ମାର୍ଟ ମିଟରଟା ଜବରଦସ୍ତି ଭାବେ ଲଗାହେଉଛି ବିଭିନ୍ନ ଜାଗାରେ। ଆପଣ ଓଡ଼ିଶା ସାରା ଦେଖିଥିବେ ଯେ ଲୋକ ତାକୁ ବିରୋଧ କରୁଛନ୍ତି। ଏ ଜିନିଷକୁ ଆପଣଙ୍କ ଗଣମାଧ୍ୟମରେ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରୁଛୁ ଯେ ତୁରନ୍ତ ଏଥିରେ ଇଣ୍ଟରଫିୟର କରନ୍ତୁ ଆଉ ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ। ସେ ବର୍ଦ୍ଧିତ ଇଏ ସ୍ମାର୍ଟ ମିଟର ହେଉ, ଜବରଦସ୍ତି ସ୍ମାର୍ଟ ମିଟର ଲଗାଇବା ହେଉ କି ଆପଣଙ୍କର ଯେଉଁ ବର୍ଦ୍ଧିତ ଅତିରିକ୍ତ ଶୁଳ୍କ ହାର କରିଛି ତା ଉପରେ ନିହାତି ହେବା ଦରକାର। କାହିଁକିନା ରାଜ୍ୟର ସ୍ୱାର୍ଥ, ଓଡ଼ିଶା ଗୋଟେ ଏଭଳିଆ ରାଜ୍ୟ ଯେଉଁଥିରେ ଏବେ ବି ମ୍ୟାକ୍ସିମମ୍ ଲୋକ, ଆମର ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଗରିବ ଅଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି। ତାଙ୍କର ଭଲ ସେ ମାନେ ଖାଇବା ପିଇବା, ମିନିମମ୍ ବେସିକ୍ ନିଡ଼୍ ପୂରଣ କରିବାକୁ ସକ୍ଷମ ନୁହଁ। ତେଣୁ ତାଙ୍କୁ ଯଦି ଏ ଜିନିଷ ଆପଣ ଲଦିଦେବେ, ସେଇଟା ବହୁତ ବୋଝ ଉପରେ ନଳିତା ବିଡ଼ା ଭଳିଆ ହେବ। ତେଣୁ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ, ଆପଣ ୟାକୁ ୱିଡ୍ର କରାନ୍ତୁ। ଆଉ ଗୋଟେ, ଆମେ ଯେତେବେଳେ ବାରମ୍ବାର ଆ ଭିତରେ ଗଲୁ, ଦେଖିଲୁ ସମସ୍ୟା ସମାଧାନ କାହିଁ ସମସ୍ୟା ଆସୁଛି। ଯେତେବେଳେ ଆପଣ ଦେଖିଥିବେ, ବିଗତ ଦିନରେ 2020 ମସିହାରେ ଟାଟା ପାୱାରକୁ ଦିଆଗଲା ମାଲିକାନା। ବର୍ତ୍ତମାନ ମାଲିକାନା ଦିଆଗଲା 40, ଗୋଟେ କମ୍ପାନୀର ଷ୍ଟେକ୍ ହୋଲ୍ଡର ଥାଏ 51% ଯାହା ପାଖରେ ଥାଏ, ସେର ମାଲିକାନା ତା ହାତରେ ଥାଏ। ବର୍ତ୍ତମାନ କ'ଣ ହେଇଛି, ଗ୍ରିଡ଼କୋ ଯେତେବେଳେ ଆପଣ 49%ର ଷ୍ଟେକ୍ ହୋଲ୍ଡର ରହିଲା ରାଜ୍ୟ ସରକାର, 51%ର ମାଲିକାନା ରହିଲା ଟାଟା ପାୱାର ପାଖରେ। ତେଣୁ ଟାଟା ପାୱାର ପାଖରେ ଯେତେବେଳେ 51% ରହିଲା, ତାର ମାଲିକାନା ସତ୍ତ୍ୱ ତା ହାତକୁ ପଳେଇଲା। ସେ ଡିସିସନ୍ ମେକିଂ ନେଲା, ରାଜ୍ୟ ସରକାରଙ୍କର ଡିସିସନ୍ ନେବାର କ୍ଷମତା ବହିର୍ଭୁକ୍ତ ହେଲା। ରାଜ୍ୟ ସରକାର ଯେତେବେଳେ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ମାତ୍ର 2%ର କଥା, ଯେ 49% ହେଇଛି, ରାଜ୍ୟ ସରକାର 2% ରାଜ୍ୟ ଟାଟା ପାୱାରଠୁ କିଣି ନିଅନ୍ତୁ, ପୁନର୍ବାର ମାଲିକାନାଟା ଘରୋଇ ମାଲିକାନାରୁ ରାଜ୍ୟ ସରକାର ଆସିବ, ତାହେଲେ ଏ ମନମାନି ପାଇଁ ଚଳିବ ନାହିଁ। ଆଉ ରାଜ୍ୟ ସରକାର ନିଶ୍ଚୟ ସମ୍ବେଦନଶୀଳ ହେବେ ଆଉ ନିଶ୍ଚୟ ସମ୍ବେଦନଶୀଳ ସରକାର, ଆମେ ନିଶ୍ଚୟ ଆଶା କରୁଛୁ ଯେ ନିଶ୍ଚୟ ଏ ବିଷୟରେ ଗୁରୁତ୍ୱ ସହିତ ବିଚାର। ଦେଖନ୍ତୁ, ରାଜନୈତିକ ସମୟରେ ରାଜନୈତିକ ସଂଗଠନମାନେ, ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ବହୁତ ଜିନିଷ କହିଥାନ୍ତି। ସେଟା ଆମକୁ ସେ ବିଷୟକୁ ଆମେ ତର୍ଜମାକୁ ଯାଉନୁ କି ତା ଆଗକୁ ଯିବାକୁ ଚାହୁଁନୁ। କିନ୍ତୁ ଆମେ ଗୋଟେ ଛୋଟ ଜିନିଷ କହୁଛୁ ଯେ ରାଜ୍ୟ ସରକାରଙ୍କର ଆପଣ ପ୍ରାଇଭେଟାଇଜେସନ୍ ଅଫ୍ ଇଲେକ୍ଟ୍ରିସିଟି, ଏଇଟା ଜାଣିବା ଦରକାର। ଆମେ ଯେତେବେଳେ ତର୍ଜମା କଲୁ, ଘରୋଇକରଣ ଯେଉଁ ଇଏର ବିଦ୍ୟୁତ ବିଭାଗର ଘରୋଇକରଣ, ଏଇଟା ଘରୋଇକରଣ 1929 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ କଟକ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ପ୍ରଥମ ବୋର୍ଡ଼ ହେଲା। ତାପରେ ତା ଗୋଟେ କମ୍ପାନୀ ହେଲା ପୁରୀ ଇଲେକ୍ଟ୍ରିସିଟି ବୋର୍ଡ଼, ସେଇଟା ମଧ୍ୟ 1938ରେ ହେଇଥିଲା। ସେଇଟା 1929ରୁ 1938, ତାପରେ 1962 ଯାଏଁ ଦୁଇଟା ପ୍ରାଇଭେଟ୍ କମ୍ପାନୀ ଦେଶ ସ୍ୱାଧୀନତାର ପରେ ମଧ୍ୟ 62 ମସିହା ଯାଏଁ ପ୍ରାଇଭେଟ୍ କମ୍ପାନୀ ହାତରେ ଡିଷ୍ଟ୍ରିବ୍ୟୁସନ୍ ଥିଲା, ସେମାନେ ପଇସା ଆଦାୟ କରୁଥିଲେ। 62 ମସିହା ପରେ ରାଜ୍ୟ ସରକାର ଯେତେବେଳେ ଦେଖିଲେ ଏଇଟା ଅସୁବିଧା ହେଉଛି, ରାଜ୍ୟ ସରକାର ତାକୁ ପୁଣି ନିଜ କଣ୍ଟ୍ରୋଲ କଲେ। 62 ମସିହାରୁ ପୁଣି ଆପଣଙ୍କର 98 99 ମସିହା ଯାଏ ଆପଣଙ୍କର କଣ୍ଟ୍ରୋଲ ଆସିଲା ରାଜ୍ୟ ସରକାରଙ୍କ ହାତରେ। ପୁଣି ଯେତେବେଳେ କମ୍ପାନୀ ଚିନ୍ତା କଲେ ଯେ ପୁଣି ପ୍ରାଇଭେଟାଇଜେସନ୍ କଥା ଆସିଲା, ପୁଣି ସେମାନେ ଏଇଏସ୍କୁ ଦେଲେ। ଏଇଏସ୍ କମ୍ପାନୀ 2000 ଆପଣଙ୍କର 1999ରେ ଆସିଲା, 2001ରେ ବ୍ୟାକ୍ଆଉଟ୍ କରିଗଲା। ପୁଣି ରାଜ୍ୟ ସରକାର 2001ରୁ ପୁଣି ନିଜ ହାତକୁ ନେଲେ। ହାତ ନେଲା ପରେ ଯେଉଁଟା ଆପଣଙ୍କର ୱେଷ୍ଟକୋ, ସାଉଥକୋ, ନର୍ଥକୋ ଆଉ ଇଏ କଲେ, ଚାରିଟା ଡିଭିଜନ କରି ଯେଉଁଟା କଲେ, ତାକୁ କରି ଚଲେଇଲେ। ତାପରେ ପୁନର୍ବାର ରାଜ୍ୟ ସରକାର 2020 ମସିହାରେ ଟାଟା ପାୱାରକୁ ଦିଆଗଲା। ପୁନର୍ବାର କହିଲା, ଯେତେବେଳେ ବି ପ୍ରାଇଭେଟାଇଜେସନ୍ ହେଇଛି, ସେତେବେଳେ ପ୍ରାଇଭେଟାଇଜେସନରେ ଯିଏ କମ୍ପାନୀ ଥାଏ, ସେ ସବୁବେଳେ ତା'ର ଲାଭ କରିବ। ଗୋଟେ ପ୍ରାଇଭେଟ୍ କମ୍ପାନୀ କେବେ ଚିନ୍ତା କରିବନି ଲୋକଙ୍କ ସ୍ୱାର୍ଥ ସେବା। ସେ ଲୋକଙ୍କ ସେବା କରିବାକୁ ଆସିନି, ସେ ନିଜ ଲାଭ ପୁଞ୍ଜିକୁ ବଢ଼େଇବାକୁ ଆସିଛି। ତେଣୁ ଆମେ ତାଙ୍କଠୁ ଆଶା କରିବାନି। କିନ୍ତୁ ରାଜ୍ୟ ସରକାର କେତେଟା ଜିନିଷରେ ରାଜ୍ୟ ସରକାର ସମ୍ବେଦନଶୀଳ ହେବା ଉଚିତ। ଗୋଟେ ହେଉଛି ବିଜୁଳି, ଗୋଟେ ହେଉଛି ପାଣି। ଏସବୁ ସମ୍ବେଦନ ପ୍ରସଙ୍ଗରେ ଆପଣ ରାଜ୍ୟ ସରକାର ତା ନିଜ କଣ୍ଟ୍ରୋଲ ରଖନ୍ତୁ। ଯେଉଁ ଯେଉଁ ଜାଗାରେ ଆପଣ ଛାଡ଼ିଦେବେ କଣ୍ଟ୍ରୋଲ, ଯେଉଁ ଯେଉଁ ପ୍ରସଙ୍ଗରେ ଆପଣ ଛାଡ଼ିଦେବେ, ଆପଣ ବିଗତ ଦିନରେ ବି ଦେଖିଥିଲେ ଇଣ୍ଡିଗୋ ଭଳିଆ ମନୋପଲି ହେଲା, ଇଣ୍ଡିଗୋ ଭଳିଆ କମ୍ପାନୀ କେମିତି ଏୟାରଲାଇନ୍ସ ଅବସ୍ଥା ହେଲା କେମିତି। ବିଗତ ଦିନରେ ଆପଣ ଦେଖିଛନ୍ତି, ବର୍ତ୍ତମାନ ମଧ୍ୟ ସ୍ପର୍ଶକାତର ଇସ୍ୟୁ ଚାଲିଛି, ଯେଉଁଟା ପିୟୁସି ସାର୍ଟିଫିକେଟ୍ ନେଇ। ପିୟୁସି ସାର୍ଟିଫିକେଟ୍ କରାହେଇଗଲା, କରାହେଲା, ଯୋଜନା ହେବ, କିନ୍ତୁ ପିୟୁସି ସାର୍ଟିଫିକେଟ୍ ପାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି, କାହିଁକିନା ସେତିକି ସେଣ୍ଟର ନାହିଁ। ଆପଣ ଲାଗୁ କରନ୍ତୁ, ତା ପୂର୍ବରୁ ଆଗ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର କରନ୍ତୁ। ଇନଫ୍ରାଷ୍ଟ୍ରକ୍ଚର କରି ସେତିକି ସୁବିଧା ସୁଯୋଗ କରି ତାପରେ ଲାଗୁ କରନ୍ତୁ। ତରବରିଆ ଭାବେ ଯେଉଁ ଲାଗୁ କରାଯାଉଛି, ସେଇଟା ଦ୍ୱାରା ବହୁତ ବ୍ୟାଘାତ ସୃଷ୍ଟି ହେଉଛି।